ସମ୍ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସାର୍ ଆସିଥିଲେ। ସେ ଦୁଇ ଜଣ ରୋଗୀଙ୍କୁ ଦେଖିଲେ, ଜଣଙ୍କ ସାଥିରେ କଥା ହେଲେ, କେମିତି ପଏଜନିଂ ହେଲା ଆଉ କେମିତି ଚିକିତ୍ସା ଚାଲିଛି ତାର ନୋଟ୍ ବି ନେଲେ। ଆମ ଟ୍ରିଟିଂ ଡକ୍ଟରମାନଙ୍କ ସାଥିରେ କଥା ହେଲେ। ଆମେ ଶନିବାର ରାତିରେ ସେମାନଙ୍କୁ ଗ୍ରହଣ କଲା ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛିଟା ସୁଧାର ଆସିଛି। ଯେମିତି ମୁଁ ଆଜି କହିବି, ଆଜି କାହାର ବି ବାନ୍ତି ହେଇନାହିଁ। ଆଜି ସେମାନଙ୍କର ଜ୍ୱର ମଧ୍ୟ କମିଯାଇଛି। ଆଜି ସେମାନଙ୍କର ଦୁଇ ଜଣ ଯାକର ଅଲ୍ଟ୍ରାସାଉଣ୍ଡ ଆମେ କରିଛୁ ଆଉ ବର୍ତ୍ତମାନ ଦୁଇଟି ଯାକ ପେସେଣ୍ଟର ଡାୟାଲିସିସ୍ ଚାଲିଛି। ତ ଯେହେତୁ ତାଙ୍କର ପରିସ୍ରା କମିଗଲା ଆଉ କ୍ରିଏଟିନିନ୍ ବେଶୀ ଥିଲା, ଡାୟାଲିସିସ୍ ଚାଲିଛି। ଆଉ ତାଙ୍କ ଲିଭର ପାଇଁ, ବ୍ରେନ୍ ପାଇଁ, ଲଙ୍ଗସ୍ ପାଇଁ ଆମର ସବୁ ପ୍ରକାର ମେଡ଼ିସିନ, ନେବୁଲାଇଜେସନ୍, ଇଞ୍ଜେକ୍ସନ୍ ଚାଲିଛି। ତ ଏଇ ପରିସ୍ଥିତିରେ ତାଙ୍କର କ୍ଲିନିକାଲ ସମରି ହେଲା ଯେ ଟକ୍ସିନ୍ ସେବନ ଯୋଗୁଁ ତାଙ୍କ କିଡନୀ, ଲିଭର, ବ୍ରେନ୍ ଆଉ ଲଙ୍ଗସ୍ ଏଫେକ୍ଟ ହେଇଛି, ଯେଉଁଥିରେ କି ଆମେ ଜଣକୁ ବାଉଳି ଚାଉଳି ହେବା ଦେଖୁଛୁ। ଜିତା ମାଝୀ ବାଉଳି ଚାଉଳି ହେଉଛନ୍ତି ଆଉ ଟୁନି ମାଝୀଙ୍କର ଛାତିରେ ଆଉ ପେଟରେ ପାଣି ଜମା ହେଇଛି, ଯେହେତୁ ତାଙ୍କ ଲିଭର କାମ କରୁନାହିଁ। ଆଉ ତା ଛଡ଼ା ତାଙ୍କ ପରିସ୍ରା ମଧ୍ୟ କମିଯାଇଛି, କ୍ରିଏଟିନିନ୍ ବଢ଼ିକି ଆଜି 4-6 ଲେଭେଲରେ ପହଞ୍ଚୁଛି। ଆଉ ତାଙ୍କ ବାଉଳି ଚାଉଳି ହେବା ବା ଅନ୍ୟକୁ ଚିହ୍ନି ନ ପାରିବାର ଲକ୍ଷଣ ମଧ୍ୟ ଦେଖାଦେଇଛି। ତ ଏସବୁ ପଏଜନିଂର ସିମ୍ପଟମ୍ସ। ଆମେ ଡାୟାଲିସିସ୍ ସହ ଅନ୍ୟ ସପୋର୍ଟ ଦେବା ପାଇଁ ଚେଷ୍ଟା ଜାରି ରଖିଛୁ। ଆମ ଡକ୍ଟର ଟିମ୍ ମେଡ଼ିସିନରୁ, ନେଫ୍ରୋଲୋଜିରୁ, ହେପାଟୋଲୋଜିରୁ ଆଉ କ୍ରିଟିକାଲ କେୟାରରୁ ଏଫର୍ଟସ୍ ନେଉଛନ୍ତି। ଆମ ଡିନ୍ ମ୍ୟାଡ଼ାମ୍ ପ୍ରଫେସର ଲୁସି ଦାସଙ୍କ ତତ୍ତ୍ୱାବଧାନରେ ସବୁ ଚିକିତ୍ସା ଚାଲିଛି। ମୁଁ ନିଶ୍ଚିତ ଯେ ଆମେ ବେଷ୍ଟ ପସିବୁଲ୍ ଟ୍ରିଟମେଣ୍ଟ ଦେଇପାରିବୁ ଆଉ ତାଙ୍କ ଜୀବନ ବଞ୍ଚାଇବାରେ କୌଣସି ପ୍ରକାର ପ୍ରଚେଷ୍ଟାକୁ ହାତଛଡ଼ା କରିବୁନି।